ଷ୍ଟାର୍ଟିଂରେ ଗୋଟେ ଦେଖେଇଥିଲି ବ୍ଲାକ୍ ସ୍ୱାନ୍ଟା। ଆଉ ଦେଖ ମୋ ସାମ୍ନାରେ ଜିରାଫ, ଗୋଟିଏ ଅଛି ଜିରାଫ, ଆଉ ନାହିଁ। ତିନି ଚାରିଟା ରଖିବା କଥା। ଭାଇ, ଏଇଟା ଦେଖ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଚିତ୍ର, ମସ୍ତ। ଏବେ ଉଠିଲା, ଏବେ ଉଠିଲା ହ୍ୱାଇଟ୍ ଟାଇଗର। ବଢ଼ିଆ ବଢ଼ିଆ ସିନ୍। ଏଇ ପୁଣି ପଳାଇଲା ହେଲା ଭିତରକୁ, ଖାଇବା ପାଇଁ ଦଉଛନ୍ତି ତାକୁ। ଆଉ କାଲି ଆପଣମାନେ ଦେଖିଲେ ମୁଁ ଯାଇଥିଲି ଏଠି ବାରାଲକ୍ଷ୍ମୀ, ଯେଉଁଟାକି ନରସିଂହ ଟେମ୍ପଲ୍। ଆଜି ଆଉ ଗୋଟେ ଦିନରେ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଜି ଯିବା ଆଉ ଗୋଟେ ଡେଷ୍ଟିନେସନକୁ ଭାଇଜାଗ ସିଟିରେ, ଦେଖିବା କ'ଣ ହେଉଛି ଆଗକୁ। ଭାବୁଛି ଜୁ ପାର୍କ ଯିମି, ଆଉ ଗୋଟେ ଅଛି ଯେଉଁ ବାଂଲାଦେଶ ସିପ୍ ପୋର୍ଟ, ଆର୍ କେ ବିଚ୍, ଏଇସବୁ ପ୍ଲାନ୍ ଅଛି ଆଜି। ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ଅଛି ଏଇଠି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ, ଜୁ ପାର୍କ, ଯେଉଁଟାକି ଭାଇଜାଗରେ ଅଛି। ଏଇଟା ତା ଫ୍ରଣ୍ଟ ଗେଟ୍ଟା। ଟିକେଟ୍ କାଉଣ୍ଟର 70 ଟଙ୍କା ନେଉଛନ୍ତି। ଏଇଟା କ୍ଲକ୍ ରୁମ୍, ବ୍ୟାଗ୍ ଫ୍ୟାଗ୍ ରଖିପାରିବ। ଆଉ ଭିତରେ ଏଇଠି ଅଛି ସବୁ କିଛି। ଏଇଟା ତା ଫ୍ରଣ୍ଟ। ଏଇଟା ଜୁ ଆଉଟଲେଟ୍ଟା, ଲେ ଆଉଟ୍ ପ୍ଲାନ୍। ଏଇଟା ଯେଉଁ କେଉଁଠି ଅଛି ଜିରାଫ ଆଉ ଜେବ୍ରା, ଏଲିଫ୍ୟାଣ୍ଟ, ସବୁ ଡିଅର୍, ହଗ୍, ସବୁ କିଛି ଏଇଠି ଅଛି। ଦେଖାଯାଉ, ଛାପିନି ଆଉ ଭିତରେ। ଆଉ ଏଇଟା ତା ସାଇନ୍ଟା ଦେଖେଇଛି, କ୍ୟାଣ୍ଟିନ୍ କେଉଁଠି, ଗେଟ୍ କେଉଁଠି, RD water, ticket counter. ଷ୍ଟାର୍ଟିଂରେ ଏଇଟା ଦେଖ, ହିପୋ ଫିପୋ ଏଇପଟରେ ସବୁ ଅଛି। ଏପଟ ସ୍ନେକ୍, ଲଭ୍ ବାର୍ଡ଼, ପିକକ୍ ସବୁ ଏଇପଟରେ। ଆଉ ଯିଏ ଯେଉଁପଟେ ଯିବ ଯିବ। ରାଇନୋସର କିନ୍ତୁ ଏଇପଟରେ ରାଇନୋସର, ମୁଁ ଭାବୁଛି ଏଇପଟ ଆଗେ ଯିବା। ଆଉ ସିମ୍ପାଜି, ଟାଇଗର। ଏଇ ଯେଉଁ ଜୁ ପାର୍କ ଭିତରକୁ ଆସିବାକୁ 70 ଟଙ୍କା ନେଉଛନ୍ତି ଆଡଲ୍ଟ, ଆଉ ଚାଇଲ୍ଡଙ୍କ ପାଇଁ 50 ଟଙ୍କା, ଫୋନ୍ ପାଇଁ ଏକ୍ସଟ୍ରା 50 ଟଙ୍କା ନେଉଛନ୍ତି। କ'ଣ କହିବୁ? କିନ୍ତୁ ନନ୍ଦନକାନନ ବୋଧେ 50 ଟଙ୍କା ବୋଧେ ନାହିଁ, ଏଠି 50 ଟଙ୍କା ନେଉଛନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ 50, ଆଉ ଯଦି କ୍ୟାମେରା ଆସୁଛନ୍ତି ତାହେଲେ 200 ଟଙ୍କା। ନନ୍ଦନକାନନ ତ ବହୁତ ଦିନ ହେଲା ଆଉ ଯାଇନି, ଜାଣିବାକୁ ପଡ଼ିବ। କିନ୍ତୁ ମୁଁ ଏଇଠି ଅଛି ବିଶାଖାପାଟଣାରେ, ଏଇଠି ତ ସେୟା ନେଉଛନ୍ତି ରେଟ୍। ଆଉ ଦେଖିବା କ'ଣ ଅଛି ଏଇଠି। ଆଉ ରାଇନୋସର ଫାଇନୋସର ଅଛନ୍ତି କ'ଣ ଦେଖାଯାଉଛି। ଷ୍ଟାର୍ଟିଂରୁ କ'ଣ ଗୋଟେ ସ୍ୱାନ୍ ଫାନ୍ ଦେଖାହେଲାଣି, ଦେଖିବା ଦେଖାଉଛି ତୁମକୁ। ରାଇନୋସରଟା ଏଇଠି ସବୁ ସ୍ୱାନ୍ ଗୁଡ଼ା ଅଛି। ଏଠି ଗୋଟିଏ ରାଇନୋସର ଅଛି ଏଇଠି ଜଣା ପଡ଼ୁଛି, ଆଉ କାହିଁ ଦେଖାଯାଉନାହାନ୍ତି। ଷ୍ଟାର୍ଟିଂରେ ଗୋଟେ ଫିସ୍ ଆକ୍ୱାରିୟମ୍ ଅଛି, 4 ଟଙ୍କା ନେଉଛନ୍ତି। ଦେଖିବା ଭିତରେ କ'ଣ ଫିସ୍ ଆକ୍ୱାରିୟମ୍। ଏଇଟା କ'ଣ ଜାଲି ଫିସ୍ ଅଛନ୍ତି। ଆଉ କ'ଣ ଦେଖିବା ଭିତରେ ଅଛି। ଏଠି ଗୋଟେ ଫିସ୍, ଏମାନେ ଛୋଟ ଛୋଟ ଫିସ୍ ଗୁଡ଼ାକ ପାଇଁ ଆଉ 4 ଟଙ୍କା 5 ଟଙ୍କା ଆଉ ଟିକେଟ୍। ଆଉ ଜେବ୍ରା ଡାଇନିଓ। ସେଇ ନାହିଁ। ଭାଇ, ଏଇଟା ବ୍ଲାକ୍ ସାର୍କ ସମୁଦ୍ର। ଏଇଟା ଗୋଟେ ଅଛି ତ ହ୍ୱାଇଟ୍ ସାର୍କଟା, ହ୍ୱାଇଟ୍ ସାର୍କ। ରାଇନୋସର ପରେ ଏଇଟା ଗୋଟେ ହାତୀ ଅଛି, କିନ୍ତୁ ଦାନ୍ତ ନାହିଁ ହାତୀର, କିଛି ବି ଜଣା ପଡ଼ୁନି, ଦାନ୍ତର ହାତୀ ନାହିଁ। ହାତୀ କ'ଣ ଦେଖିବୁ, ଚାରିଆଡ଼େ ଦେଖୁଛନ୍ତି ସେ ସବୁ ହାତୀ, ଆଉ କିଛି ବି ନାହିଁ। ଦୁଇଟା ହାତୀ ଅଛନ୍ତି। ଏଇଟା କ'ଣ ତମମାନେ କୁହନ୍ତୁ, ଏଇଟା କ'ଣ? ଲେମୁର କାଟା ଲେଖା ହେଇଛି ଗୋଟେ। ଲେମୁର କାଟା କ'ଣ? ଏଇଟା କ'ଣ ଲେଖା ହେଇଛି ଗୋଟେ? ଏଇଟା ଦେଖିବରେ, ଏଇଟା ଦେଖ ଲେଖା ହେଇଛି ଲେମୁର। ଏଠି ବେଶୀ କିଛି ବି ନାହିଁ। ସେ ଯେଉଁ କେମିତି କୁହନ୍ତି, ଏଲିଫେଣ୍ଟ ଦୁଇଟା ଅଛି, ରାଇନୋସର ଗୋଟେ, ମାଙ୍କଡ଼ ଯେଉଁ ବିରଳ ମାଙ୍କଡ଼ ଗୋଟେ ଦୁଇଟା, ଲେମୁର ଯେଉଁଟା ଦେଖିଲି ସେଇଟା ଅଛି ଗୋଟେ ଚାରି ପାଞ୍ଚଟା। ଆଉ କିଛି ଅଧିକାଂଶ ମାନେ ଅଧିକ ରଖିବା କଥା, କିନ୍ତୁ ଏଠି କିଛି ନାହିଁ ଏଇ ଚିଡ଼ିଆଖାନାରେ। ବେକାରଟାରେ ଖାଲି କ୍ୟାମେରା ପାଇଁ, ଫୋନ୍ ପାଇଁ 50 ଟଙ୍କା ନେଇଗଲେ।
ଆଉ ଇଏ 70 ଟଙ୍କା ଟିକେଟ୍। ପୁଣି ଦେଖିବା ଭିତରେ କ'ଣ ଯଦି ଥିବ, ଇଏ ଜେବ୍ରା ଏବ୍ରା ଗୁଡ଼ା ଚାରି ପାଞ୍ଚଟା ଥିବ, ତାହେଲେ ପଇସା ବସୁଲ, ନହେଲେ ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ୱାଇଲ୍ଡ ଫକ୍ସ ତିନି ଚାରିଟା ଅଛନ୍ତି ଏଠି। ଦେଖ, ଦୁଇଟା ସିମ୍ପାଞ୍ଜି। ଜାଗାଟା ନୋ ଏଣ୍ଟ୍ରି ଜୋନ୍। ଶଳା ଜଙ୍ଗଲଟା କିନ୍ତୁ ଜବରଦସ୍ତ ହେଇଛି। ନୋ ଏଣ୍ଟ୍ରି ଜୋନ୍ ସିମ୍ପାଞ୍ଜି ପରେ ଏଇଟା ତ ଚାଲିଛି। ଏଇଠି ଦେଖିବା କ'ଣ ଅଛି। କ'ଣ ସେ ଭାଲୁ ଭାଲୁ ନା କ'ଣ ଏଇଟା? ହାଇନାଟା ଦେଖ, ହାଇନାଟା ଯେଉଁଟା ଲାୟନ୍ କିଙ୍ଗରେ ଦେଖିଥିଲି, ସେଇ ଯେଉଁ ହାଇନା ପ୍ରଥମ ଥର ପାଇଁ ଦେଖୁଛି। ସେ ଶୋଇଛି, ଉଠୁନାହାନ୍ତି। ଆଉ କ'ଣ ତା ମୁର୍ଦା ଭଳିଆ ବନେଇ ବସିଛି। ଏଇଟା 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 ହାଇନା, ହାଇନା, ହାଇନା। ଏଇଟା ତ ହାଇନା ଲେଖା ହେଇଛି, କିନ୍ତୁ ଲେଖା ହେଇଛି ଫ୍ୟାମିଲି ସହିତ ରୁହେ, ତାକୁ ଏକୁଟିଆ ରଖିଦେଇଛନ୍ତି ସେଠି। ସେଇଆ ଆଉ ଟୋକା ହେଇଠି ଅଛି ହାଇନା, ଖତରନାକ ଲୋକ ପୁରା। ଆସିକି ମୋତେ ଲାଗୁନି କାହିଁ ପଇସା ବସୁଲ ହେଲା। କ'ଣ ତାଙ୍କର ସବୁ ଶୋଇଛନ୍ତି, ଆଉ କିଛି ନାହିଁ, ଆରାମସେ ପୁରା। ଆଉ ବାହାରେ ବୁଲିଲେ ସିନା କ'ଣ ଭିଡ଼ିଓ ଫିଡ଼ିଓ ବନେଇବୁ କି କ'ଣ ଦେଖିବାକୁ ଗୋଟେ ମଜା ଆସିବ, କିଛି ମଜା ଆସୁନି। ଦେଖିବା ଆଉ କ'ଣ ଆଗକୁ ଚାଲୁଛି। ଏବେ ତ ଚାରି ପାଞ୍ଚଟା ସିନ୍ ହେଇଛି, ଆଉ ଦେଖିବା ଆଉ ସିଂହ ଫିଂହ ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ଏଠି ବି ରୟାଲ ବେଙ୍ଗଲ ଟାଇଗର ଶୋଇଛି। ଆଉ ତ କ'ଣ କରିବୁ, କ'ଣ ଦେଖିବୁ? ବୁଲିଲେ ସିନା ଟିକେ ଦେଖନ୍ତୁ। ହ୍ୱାଇଟ୍ ଟାଇଗର ଆଉ ବେଙ୍ଗଲ ଟାଇଗର ସବୁ ଶୋଇଛନ୍ତି, କ'ଣ କରିବୁ? କେଉଁଠି ଗୋଟେ ସିନା ସେ ଉଠିନେ ସିନା ଭଲ କ୍ଲିପ୍ ଗୋଟେ ଆସିବ। କିଛି କ୍ଲିପ୍ ଗୋଟେ ଭଲ ଆସୁନି। ଦେଖିବା କ'ଣ ହେଉଛି। ଆଉ ଏଇଟା ଅଛନ୍ତି ଏ ପଛରେ କ'ଣ ରିଲିଜ୍ ଅଛି, ରିଲିଜ୍ ପଏଣ୍ଟ, ସେଇଟା ଯିବା ଦେଖିବା। ଏ ଲେଖିଛି କ'ଣ ଆଫ୍ରିକାନ୍ ବାର୍ଡ଼ ଲାୟନ୍ ସେପାରେଟ୍ ହାଇନା। କ'ଣ ଦେଖିବାକୁ ପଡ଼ିବ ଆଉ ଲାୟନ୍ ଫାୟନ୍ କ'ଣ ତାର ଗର୍ଜନ ଦେଲା ବାଲ। ଏବେ ଉଠିଲା, ଏବେ ଉଠିଲା ହ୍ୱାଇଟ୍ ଟାଇଗର। ବଢ଼ିଆ ବଢ଼ିଆ। ଏଇ ପୁଣି ପଳାଇଲା ଭିତରକୁ, ଖାଇବା ପାଇଁ ଦଉଛନ୍ତି ତାକୁ ଆଉ।
यहाँ से आओ, यहाँ से, ओए, यहाँ से दिखता।
ବଢ଼ିଆ ବଢ଼ିଆ। ଫାଇନାଲି ସେ ହ୍ୱାଇଟ୍ ଟାଇଗରଟା ଉଠିଗଲା। ଏଟା ତ ଦେଖିବାକୁ ମିଳିଲା ଗୋଟେ ସର୍ଟ, ଆଉ ନହେଲେ ବେକାର। ବେଙ୍ଗଲ ଟାଇଗର ବି ଶୋଇଥିଲା, ଇଏ ବି ଶୋଇଥାନ୍ତା, ମୁଁ ସେମିତି ପଳେଇଥାନ୍ତି। ପ୍ୟାରଟ୍ ଛୋଟ ଦେଖନ୍ତୁ, ପ୍ୟାରଟ୍। ପ୍ୟାରଟ୍ ସାଇଡ଼୍ରେ ରହିଛି ଆଫ୍ରିକାନ୍ ପ୍ୟାରଟ୍। ଆଉ ଏଇଟା ଆଫ୍ରିକାନ୍ ପ୍ୟାରଟ୍ ଦେଖ ଭାଇ, ଏଇଟାର ନାଞ୍ଜ ବଡ଼ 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 ଖାଲି। ଏଇଟା ୟେଲୋଟା, ଗ୍ରୀନ୍ଟା ଠିକ୍ ସେ ଦେଖାଉନି, ଏଇଟା ଛାଇଟା ପଡ଼ିଛି। ଏଇଟା ଅଛି ସଲଫର କ୍ରେଷ୍ଟେଡ଼ କୋକାଟୋ। କୋକାଟୋ ପ୍ୟାରଟ୍ର ଗୋଟେ ଇଏ। ଆଉ ସେଇ ଭିତରେ ଏଇଟା ହ୍ୱାଇଟ୍ଟା ଠିକ୍ ସେ ଦେଖାଯାଉନି, କାଚ ଗୁଡ଼ା। ହଁ, ଏଇ ହ୍ୱାଇଟ୍ଟା ଯେଉଁ ଦେଖାଯାଉଛି ସେଇଟା କାଚ ମାଛରେ ଟିକେ ଦେଖାଯାଉନି। ସେଇଟା ଯେଉଁ ହ୍ୱାଇଟ୍ଟା ଦେଖାଯାଉଛି ସେଇଟା ଗୋଟିଏ କ'ଣ ଅଛି ମ। ଆଉ ଏପଟେ ଚାରିପାଖ ଦୃଶ୍ୟ ବଢ଼ିଆ। ତା ଭିତରେ ସେଭଳିଆ ଗାଡ଼ି ବି ସୁବିଧା ଅଛି, ଗାଡ଼ିରେ ବି ଯାଇକି ଆପଣମାନେ ଟ୍ରାଭେଲ୍ କରିପାରିବେ। ଏଇ ଯେଉଁ ରାସ୍ତାଟା ପଡ଼ୁଛି ସେଇ ରାସ୍ତାରେ। ଆଉ ଏଇଠି ଅଛି ଲାୟନ୍, ଯେଉଁ ଲାୟନ୍ ଏରିଆଟା, କିନ୍ତୁ ଲାୟନ୍ଟା କିନ୍ତୁ ନାହିଁ, କାହିଁ ଜଣାପଡ଼ୁନି, କାହିଁ କେଉଁଠି ଦେଖାଯାଉନି। ମୁଁ ଝୁମ୍ ବି କରୁଛି, ମୋ ଖାଲି ଆଖି ସିନା ଦେଖାଯାଉନି କେଉଁଠି, କ'ଣ କରିବୁ। ଏଇ ଏରିଆଟାର ଲାୟନ୍ ଅଛନ୍ତି। ଏଇଟା ତ ଗଛ ପାଖରେ ଗୋଟେ ଶୋଇଛି, ଯେ ବର ଗଛଟା ନାହିଁ ନା, ସେ ବର ଗଛ ପାଖରେ ଶୋଇଛି। ଦେଖ ଲାୟନ୍ଟା, ଏଇଟା କ'ଣ ୱେଷ୍ଟ ହେଇଗଲା ଆଉ ଶୋଇଛି ଆଉ ଜଣାପଡ଼ୁନି ଦୂରରେ। ଆଉ ଗୋଟେ ଏନଭାରମେଣ୍ଟ ଦରକାର ବୋଲି ପୁରା ବହୁତ ବଡ଼ ଏରିଆ ରଖିଛନ୍ତି। ସେପଟେ ଗୋଟେ ପୋଖରୀ ଅଛି, ସେପଟେ ପୁରା ବଡ଼ ଏରିଆ ରଖିଛନ୍ତି। ଫାଇନାଲି ଗୋଟେ ସର୍ଟ ଗୋଟେ ମିଳିଲା ଯେ ହରିଣ ଗୁଡ଼ା ଖାଲି ବୁଲୁଛି, ଆଉ କିଛି ବି ନାହିଁ। ଏଇ ହରିଣ ଗୁଡ଼ା ବଡ଼ ପୁରା ଜଙ୍ଗଲୀ ହରିଣ। ଏଇଟା ସେ ତ ଖାଇବାକୁ ଦେଉଛନ୍ତି, ସେ ଲୋକଟା ଯାଉଛି।
ଏଇଟା ହାଇନାର ଫାଇନାଲଟା ଦେଖିବାକୁ ମିଳିଲା ଫାଇନାଲି ଏଇଠି। ସେଠି ଯେଉଁ ଜଙ୍ଗଲୀ ହାଇନାଟା ଥିଲା, ସେଇଟା ଖତରନାକ। ଫାଇନାଲି ହାଇନାକୁ ଦେଖିଦେଲି। ଆଗରୁ ସେ ଯେଉଁ ହାଇନା ଫାଇନା ସେପଟରେ ଗୋଟେ ଯେଉଁ ଜଙ୍ଗଲୀ ହାଇନାଟା ଥିଲା, ସେଇଟା ଶୋଇପଡ଼ିଥିଲା। ଏଇ ହାଇନାଟା କିନ୍ତୁ ଥିଲା, ଅଛି। ମୋ ଗଳା ଦବି ହେଇଛି, ମୁଁ କାଲି ଠିକ୍ସେ ଥକି ହେଇକି ଶୋଇନି ଠିକ୍ସେ। ଦେଖିବା ଆଉ କ'ଣ ଅଛି ଆଗକୁ ଆଗକୁ। ଟିକେ ଟିକେ ମଜାଦାର ହେଇକି ଆସୁଛନ୍ତି। ଉଠିଲେ ମଜା ହବ, ଶୋଇପଡ଼ିଲେ ଆମେ କ'ଣ କରିବୁ? ଏଇଟା ଟିକେ ଭଲ ଲାଗିବନି, ଖାଲି ବୋରିଂ ଲାଗିବ ମୋତେ ଏଠି ବୁଲିବା ପାଇଁ। ଏଇ ହେଇ ଏଇ ଓଲ୍ଫ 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 ହାଇ ତାର ଏଇଟା ଗୋଟେ ସେଇଠି ଚାରି ପାଞ୍ଚଟା ଅଛନ୍ତି। ବଢ଼ିଆ ଆଉ ଚାଲିଛି ତାଙ୍କର ଝୁଣ୍ଡ। ଆଉ ବହୁତ ଟାଇମ୍ ହେଲା ବୁଲୁଛି, ସେ ସରୁନି। ଟିକେ ଏଇଟା ମୋତେ ଲାଗୁଛି ଟାଇମ୍ ଲାଗିବ। ସେ ପଛପଟେ ଦେଖ, ବିୟରଟା ଅଛି, ଭାଲୁଟା ହାଇ ପଛରେ। ଆଉ ଏଇଟା ସନ୍ ବିୟର। ଆଉ ଚାରିପଟେ ବୁଲୁଛି। ଏଇଟା ସେଠି ଆଉ ଗୋଟେ ଏଇଠି ଅଛି। ହଁ, ଗ୍ରୁଣ୍ଟ ଗ୍ରୁଣ୍ଟ ଭାଇ ସେଇଠି ଖେଳୁଛି ତା ଯୋଉ ଗୋଟେ ଇଏରେ ଦେଖ, କାଠଟାର। କ'ଣ କରିବା, ଏକୁଟିଆ ମଣିଷ। ଭିତରେ ଗୋଟେ କ୍ୟାଣ୍ଟିନ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଖାଲି ମିଳୁଛି, ଆଉ କିଛି ମିଳୁନି। ଯଦି ଭିତରେ କିଛି ଥଣ୍ଡା ଫଣ୍ଡା ପିଇବା ଅଛି, ତାହେଲେ ଏଇଠି ବସିବ। ବହୁତ ଲୋକ ବସିଛନ୍ତି ଏଇଠି, ଏଇଠି ଖାଇପାରିବ। ଆଉ କ୍ୟାଣ୍ଟିନ୍ ଭିତରେ ଦୁଇଟା ସମୋସା ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ 80 ଟଙ୍କା। ଏଇଟା 20 ଟଙ୍କା, ସେ 30 40 ଟଙ୍କା ନେଉଛନ୍ତି। ଏଇଟା ଦୁଇଟାକୁ 40 ଟଙ୍କା। ଖାଇଦେବା। ଆଉ ଭାଇଜାଗ ଯେଉଁ ଜୁ ପାର୍କଟା, ସେଟା ଇନ୍ଦିରା ଗାନ୍ଧୀ ଜୁ ପାର୍କ, ଯେଉଁଟା ଇନ୍ଦିରା ଗାନ୍ଧୀ ଅମଳରେ ବନା ହେଇଥିଲା। କିନ୍ତୁ ବେଶୀ କିଛି ନାହିଁ। ଯେଉଁଟା ନନ୍ଦନକାନନ, ଯେଉଁଟା ସେକେଣ୍ଡ ଲାର୍ଜେଷ୍ଟ ଅଛି ଏସିଆର, ସେଇଠି ଆପଣ ବେଷ୍ଟ। ଏଇ ଜୁ ପାର୍କରେ ବେଶୀ କିଛି ନାହିଁ। ଧଳା ବାଘ ଆମର ସେଠି ତିନି ଚାରିଟା ଦେଖିବାକୁ ମିଳେ, ବେଙ୍ଗଲ ଟାଇଗର ଚାରି ପାଞ୍ଚଟା, କିନ୍ତୁ ଏଠି ଗୋଟେ ଗୋଟେ ଅଛି ଖାଲି। ରାଇନୋସର ବି ଗୋଟେ। ଆଉ ଦେଖା ସେଠି ଜିରାଫ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆଉ କ୍ୟାଣ୍ଟିନ୍ ଫିଲହାଲ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ କିଛି ନାହିଁ, ଖାଲି କୋଲ୍ଡ ଡ୍ରିଙ୍କସ୍ ମିଳିବ ଏଠି, ଆଉ ସମୋସା ଆଉ ବିସ୍କିଟ୍ ଆଉ କେକ୍ ମିଳିବ, ଆଉ କିଛି ବି ମିଳିବନି। ଏଇଆ ହେଉଛି କଥା। ଆଉ ଭିତରକୁ ଯାଇ ଦେଖିବା ଆଉ କ'ଣ ଅଛି, ଟିକେ ରେଷ୍ଟ ନେଇଯିବା। ଆଉ ଗୋଟେ ଦିନ ଅଛି ମୋ ପାଖରେ। ଏଇଟା କ୍ୟାଣ୍ଟିନ୍ଟା। କ୍ୟାଣ୍ଟିନ୍ ପାଖରେ ଏଇଠି ଗୋଟେ ଚିଲଡ୍ରେନ୍ସ ଅଛି, ଛୁଆମାନେ ଖେଳିବା ପାଇଁ। ବହୁତ ଛୁଆ ଖେଳୁଛନ୍ତି, ଏଇଠି ଖେଳିପାରିବ। ସେ ଫରେଷ୍ଟ ଏଇଠି ଗୋଟେ ଅଛି, କ'ଣ ଦେଖିବା ଭାଇ। ଗଣ୍ଡା ଗୋଟେ ଦେଖିବ ମିଳିବ ଦେଖିବାକୁ, ପ୍ରଥମ ଥର ପାଇଁ ଦେଖୁଛି। ପ୍ରଥମ ସେଠି ଗୋଟେ ରାଇନୋସର ଥିଲା ନା, ଏଇଠି ଗୋଟେ ଆଉ ଗୋଟେ ପାଣିରେ। ଏଇଟା ଏଇ ପାଣିରେ ଯାଉଛି, ପାଣିରେ ଯାଉଛି। ହାଇ ହାଇ, ଦିଟା ମ ହିପୋପଟାମସ୍ ଲେଖା ହେଇଛି, ହିପୋପଟାମସ୍। ଏଟା ଗୋଟେ ବଟରଫ୍ଲାଏ ୱାର୍ଲଡ ଅଛି, ଏଠି କେହି ଆସୁନାହାନ୍ତି କ'ଣ ଦେଖିବା। ମୁଁ ଯାଏ ଆଉ ଏକୁଟିଆ ଯାଇକି ବୁଲିବୁ, କ'ଣ ଅସୁବିଧା କ'ଣ? ବଟରଫ୍ଲାଏ ୱାର୍ଲଡ କ'ଣ ଭିତରେ ଅଛି ଦେଖିବା। ଖାଲି ବଟରଫ୍ଲାଏ ଅଛନ୍ତି ବୋଧେ, କିଛି ନାହିଁ। କ'ଣ ଖୋଲି ଦେଇଛନ୍ତି ଏଇଟା ଭିତରେ କିଛି ନାହିଁ, ବଟରଫ୍ଲାଏ କିଛି ନାହିଁ। ଆମେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏଠି ବଟରଫ୍ଲାଏ ୱାର୍ଲଡ ଲେଖିଦେଇଛନ୍ତି, କିନ୍ତୁ କିଛି ବି ନାହିଁ। ଏଇଟା ଖୋଲା ପୁରା ପାର୍କ, ଆଉ ବୁଲିବ ଏଠି ଆଉ ବଢ଼ିଆ। କିଛି ଗୋଟେ ଖାସ୍ ନାହିଁ। ସେ ଯେଉଁ ହିପୋପଟାମସ୍ ଦେଖିଲୁ, ସେଇଟା କିନ୍ତୁ ମୋତେ ଲାଗିଲା ହିପୋପଟାମସ୍ ଆଗରୁ ଦେଖିନଥିଲି। ଫାଷ୍ଟ ଏଠି ଗଣ୍ଡା ଦେଖିନଥିଲି, ରାଇନୋସର ବଢ଼ିଆ। ତାପରେ କିଛି ଗୋଟେ ନୂଆଟେ ଦେଖିବାକୁ ମିଳିଲା। ଆଉ ଛୁଆବେଳେ ନନ୍ଦନକାନନ ଯାଇଥିଲି, ଆଉ ଯାଇନି ନନ୍ଦନକାନନ, ହେଲେ ଭିଡ଼ିଓରେ ଦେଖିଥିଲି।
Seven myth about snake. ଏଇଟା ଯେଉଁ ସାତଟା ମିଥ୍ ଲେଖା ହେଇଛି। Snake drink milk. Snake cannot digest milk and forcing them to drink is cruel. ଦେଖ, ଲେଖା ହେଇଛି ଗୋଟେ ସାପ କ୍ଷୀର ପିଏ ନାହିଁ। ଆପଣମାନେ ଯଦି ସାପକୁ କ୍ଷୀର ପିଉଛନ୍ତି, ତାହେଲେ ସେମାନେ ସେଇଟା ଭଲ ନୁହଁ ହେଲା, ଫୋର୍ସିଂ ଟୁ ଡ୍ରିଙ୍କ। ଏଇଟା ବହୁତ ଗୁଡ଼ିଏ ସାତଟା ଅଛି। Cobra carry Nagmani in their heads. Snake do not carry stone in their heads. Rat snake have venom tails. ଏଇଠି ଦେଖିବାକୁ ପଡ଼ିବ, ଏଇଠି ସାପଟା ଅଛି। ଏଇ ସାପ, ଏଇଟା ଗୋଟେ କମନ୍ ରାଟ୍ ସ୍ନେକ୍ ଭିତରେ ଅଛି। ଆଉ ଏଇଟା ରକ୍ ପାଇଥନଟା ଏ ଗଛ ଉପରେ। ଗୋଟେ କଚିମଟା, ବିରଳ କଚିମ। ଟାଣାନା ଟାଣାନା।
చూడు।
ଏଠି ଗୋଟେ ରେପ୍ଟାଇଲ୍ ହାଉସ୍ ବି ଅଛି। ଦେଖିବାକୁ ପଡ଼ିବ ଭିତରେ କ'ଣ ଅଛି ଆଉ। ଏଇ ଏଇ କଣ୍ଡା କଣ୍ଡା ଟୋକା ଏଇଠି ଅଛି। ଖାଏ ଏଇ ସେ ଟୋକା ସେଇଠି ଅଛି। ଗୋଧିକା ଗୋଧିକା ଏଇଟା ମାରି ଖାଇଦିଅନ୍ତି ଏପଟେ। ଆଉ କ'ଣ ଅଛି ଏଠି? ଖାଲି କ'ଣ ସେଇଟା ରେପ୍ଟାଇଲ୍ ମାନେ କ'ଣ ସେଇଟା? ଆଉ ସେଠି ଗୋଟେ ଅଛି ଏଇ ଟୋକା ଭିତରେ। ମାଲ ମୁଁ ଜଙ୍ଗଲ ଭିତରେ ଯାଉଛି, ଭିତରେ ପୁରା ଜଙ୍ଗଲ। ଦେଖିବା ଆଗ ପାଖରେ କ'ଣ ଅଛି କ'ଣ ନାହିଁ। ଏଇଠି ତ ସାପ ବାହାରିବ ଆଉ ଜଣା ପଡ଼ୁଛି। ଆଉ ଦେଖୁନୁ, ପୁରା ଜଙ୍ଗଲ। ଆଉ କେଉଁଠି କ'ଣ ଯିବା କଥା ୟା ପରେ ନେକ୍ସଟ ଦେଖିବା। ଆଉ କ'ଣ, ଥକିଗଲିଣି ମୁଁ ପୁରା। ଏଇଟା ତ କୁମ୍ଭୀର ଏଇଠି ଷ୍ଟାର୍ଟ। ଆଉ ଏଇଠି ଦେଖ, ସେଠିକି ଯେଉଁ କୁମ୍ଭୀର ଦେଖିଥିଲି ଯେଉଁ ପୂର୍ବଥର ଯେଉଁ ଟୁର୍ରେ ଯାଇଥିଲି ଚେନ୍ନାଇରେ। ଆହା, ଶୋଇଛନ୍ତି ପୁରା ଫ୍ଲାଟ୍। ଏକ, ଦୁଇ, ତିନି, ଚାରି, ଚାରିଟା। ଏଇଠି ବି ଶୋଇଛନ୍ତି, ମୁଁ ଦେଖିପାରୁନି। ଆଉ ଏଇଠି ଆଉ ସେଇଟା ତ ଏଇଟା ଗୋଟେ ଘରିଆଲଟା, ଘରିଆଲ କ୍ରୋକୋଡାଇଲ୍। ଆଉ କାହିଁ ଭିତରେ ଅଛନ୍ତି ଦେଖା ହବନି, ସେଇପଟେ ଥିବ ବୋଧେ। ଆଉ ଏଟା ଗୋଟେ କ୍ୟାଣ୍ଟିନ୍ ଅଛି ସାଇଡ଼୍ରେ। ଏଟା ଖାଲି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଟି କଫି ଏପଟେ ମିଳୁଛି ହେଲା। ଆଉ ମାନେ ବସିକି ଆପଣମାନେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ପାଇଁ ବି ବହୁତ ଜାଗା ଅଛି ଏଇପଟର, ବଢ଼ିଆ ଜାଗା। ଲାଷ୍ଟ ଯେଉଁ ଲାଷ୍ଟ ଗେଟ୍ ପାଖରେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ପାଇଁ ବହୁତ ଭଲ ଜାଗା ଅଛି। ଆଉ ଭିତରେ ଲାଷ୍ଟ ବେଳକୁ ବହୁତ ଗୋଟେ ସ୍ପେସ୍ ଅଛି, ଯେଉଁଠି ବସିକି ଆପଣମାନେ ଲଞ୍ଚ ଡିନର୍ କରିପାରିବେ। ନିଜ ବାହାରୁ ବି ତୁମେ ଖାଇବା ନେଇକି ପଳେଇ ଆସିବ, ଏଇଠି ଖାଇପାରିବ। ନହେଲେ ଲଞ୍ଚ ଏଠି କ୍ୟାଣ୍ଟିନ୍ରେ କିଛି ବି ମିଳୁନି, ଖାଲି ସମୋସା, ଆଉ କିଛି ବି ନୁହଁ। ଏଇ ଯେଉଁ ନର୍ମାଲ୍ ଡିଅର୍, ଯେଉଁମାନେ ପୁରା ଜଙ୍ଗଲ ଫଙ୍ଗଲ ନା ଯେଉଁଠି ମାନେ ସେଇଠି ରୁହନ୍ତି। ଏକ ବଢ଼ିଆ ସୁଇଟ୍। ଏଇଟା ନୂଆ ପ୍ରକାର ପକ୍ଷୀ ଦେଖ, ଶୁଆ କଲର୍। ଏଇଟା କ'ଣ ଲୋଟ୍ରିଆ ନା ପାରାକେଟ୍ କ'ଣ ଲେଖା ହେଇଛି, ଯାହା ବି ହଉ ଏଗୁଡ଼ା ଦେଖ। ଆଉ ଏଇଟା ତ କକଟେଲଟା, କକଟେଲ ଏଇଟା ବଢ଼ିଆ ଦେଖାଯାଉଛି। ଦେଖ, ତା ଶିଙ୍ଗ ଭଳିଆ ବାହାରିଛି, ଦେଖ ସେଠି, ବଢ଼ିଆ କକଟେଲ ବାର୍ଡ଼। ଦେଖ, ଏଇଟା ଆଉ ଗୋଟେ ପ୍ରଜାତିର, ଦେଖୁଛ ତା ଶିଙ୍ଘଟା ସେଇଟା। ଆଉ ଏମାନେ ସେଇଆ ନୁହଁ, ନର୍ମାଲ ହ୍ୱାଇଟ୍ ଗ୍ରେ ସବୁ ମିଶି ମୁଶା ଅଛି। ଶିଙ୍ଘ ବାହାରିନି ବୋଧେ, ଛୁଆଟା। ଆଉ ଗୋଟେ ଗୋଟେ ଶିଙ୍ଘ ବାହାରିଛି। ଆଉ ଏଟା କ'ଣ ତେଲୁଗୁରେ ଲେଖା ଜଣାପଡ଼ୁନି, ସେଇଟା ଲେଖା ଅଛି ଆଣ୍ଡ୍ରିଟୋପିକ୍ କ'ଣ ମ ଏଇଟା ସେଇଟା। କ'ଣ କେବେ ଗୟଳ ଦେଖିଛ? ଗୟଳ ସେଇଠି ମୋ ସାମ୍ନାରେ ଅଛନ୍ତି, ଦେଖ ଗୟଳ। ଦେଖ ଦେଖାଉଛି, ୱେଟ୍ କର, ୱେଟ୍। ଏଇଟା ଦେଖ ଇଣ୍ଡିଆନ୍ ଗୋର, ସେ ବଡ଼ଟା ଦେଖୁଛୁ ତ, ବଡ଼ଟା ଏଇଟା। ଆଉ ମାରିଦେବ ଗୋଟେ ସିଙ୍ଗର, ଉଡ଼ିକି ପଳେଇବ। ଏଇପଟେ ରଖିଛନ୍ତି ତାଙ୍କୁ। ସେ ବଡ଼ ଗୋଟେ ଅଛି ନା ଦୁଇଟା ଅଛି, ଆଉ ଗୋଟେ ଏଇଟା ତା ମାଆଟା, ସେଇଟା ପୁରା ଖତରନାକ ଲୋକଟା, ଗଛ ପାଖରେ ଯେଉଁଟା ଅଛି। ଏଇଟା ତା ମାଆଟା, ଏଇଟା ସବୁ ତା ଛୁଆ। ଆଉ ଏଇଭଳିଆ ଲୋକେସନ୍ ତା ରଖିଛନ୍ତି, କ'ଣ ତାର ଖାଲି ଗଧ ଭଳିଆ। ଏଇଟା ଇଣ୍ଡିଆନ୍ ହରିଣକୁ ଖାଇବା ପାଇଁ ଦେଉଛନ୍ତି। ଖତରନାକ ନୁହଁ, ସେଇଟା ଦେଖୁଛନ୍ତି ସେଇଟା ଖତରନାକ ପୁରା। ଏଇଗୁଡ଼ା ତାଙ୍କୁ ଖାଇବା ପାଇଁ ଦେଉଛନ୍ତି ସେ, ଏଇ ପତ୍ର ଗୁଡ଼ାକ, ଏଇ ପତ୍ର ଗୁଡ଼ା ଖାଇବାକୁ ଦେଉଛନ୍ତି। ଏଇଟା ବହୁତ ବଡ଼ ଏରିଆରେ ବନେଇଛନ୍ତି, କିନ୍ତୁ ବେଶୀ କିଛି ଯେଉଁ ଜଙ୍ଗଲୀ ଜାନବର ବାଘ, ଭାଲୁ ଆଉ ଧଳା ବାଘ ହଉ, ଯାହା ଯେକୌଣସି ପ୍ରକାର କିଛି ବଡ଼ ମାନେ ବେଶୀ କିଛି ପରିମାଣ ନାହାନ୍ତି, ଯେଉଁଟାକି ନର୍ମାଲ ହରିଣ ଫରିଣ ଗୁଡ଼ା ଅଛନ୍ତି ବେଶୀ। ଡିଫରେଣ୍ଟ ଟାଇପ୍ ଅଫ୍ ଏବେ କ'ଣ ଗୋଟେ ଅଛି ଜଙ୍ଗଲୀ ପିଗ୍ ଉପରେ ଅଛି, କିନ୍ତୁ କେହି କିଛି ନାହାନ୍ତି କାହିଁ। ସେଠି ଦେଖିବା ସାମ୍ନାରେ କ'ଣ ଅଛି କ'ଣ ନାହିଁ। ଆଉ ଆପଣମାନେ କହିବା ଦେବାକୁ ଗଲେ ନନ୍ଦନକାନନ ଜୁଲୋଜି ପାର୍କ ହିଁ ଠିକ୍। ଆଉ ଏଇଟା ହେଉଛି ବେଶୀ କିଛି ନାହିଁ, ଯଦି ଆସୁଛନ୍ତି ଖାଲି ଟାଇମ୍ ପାସ୍ ବୁଲନ୍ତୁ। ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ପାଇଁ ବହୁତ ବଡ଼ ସ୍ପେସ୍ ରଖିଛନ୍ତି ସେମାନେ, ଯେଉଁଟାକି ତୁମେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରିବ, ଖାଇବା ପିଇବା ବାହାରୁ ବି ଆଣିପାରିବ, ସବୁକିଛି ଆଲାଉ, ଫ୍ରୁଟ୍ ଡ୍ରିଙ୍କସ୍, ବ୍ୟାଗ୍ ବି ଚେକ୍ କରୁନାହାନ୍ତି, ନେଇକି ପଳେଇ ଆସନ୍ତୁ। ଫୋନ୍ କିଛି ନାହିଁ, ଏକ୍ସଟ୍ରା ନେଉଛନ୍ତି ପଇସା, ସେ ଦେବା ବି ଦରକାର ନାହିଁ। ଏଇଟା ତ ରଖାହେଇଛି ନୀଲଗାଈ। ଏଇଟା ନୀଲଗାଈଟା କ'ଣ ନୀଲଗାଈ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ବୋଧେ, କିନ୍ତୁ ଇଣ୍ଡିଆର ଜଙ୍ଗଲ ଦେଖା ହୁଅନ୍ତି ଏଇ ପ୍ରକାର ଜନ୍ତୁ ନୀଲଗାଈ। ଏ ବି ଗୋଟେ ପ୍ରକାର ହରିଣ, ଛୁଆ ଗୁଡ଼ା ସେଇଆ। ଏଇଟା ମାତାଟା, ଏ ଦୁଇଟା ପୁରୁଷ। ଏଇଟା ମୟୂରଟା, ଇଣ୍ଡିଆନ୍ ମୟୂର। ଏଠି ଗୋଟେ, ଏଠି ଗୋଟେ। ଇଣ୍ଡିଆନ୍ ପିପଲ। କଣ ଘଞ୍ଚାଟେ ଠିକ ସେ ମୟୂର ଦେଖା ହୁଏ।
ତନ୍ଦୁରୀ।
ଦେଖ ଫ୍ଲାୱାରଟା ଦେଖାଯାଉଛି।
ఇదిగో పిన్ని।
ଏଇଟା ଦେଖ ହ୍ୱାଇଟଟା, ହ୍ୱାଇଟ୍ ମୟୂରଟା, ଧଳା ମୟୂର, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖ ଧଳା ମୟୂରଟା, ପ୍ରଥମ ଥର ପାଇଁ ଦେଖୁଛି ଧଳା ମୟୂର। ମସ୍ତ ନା?
హరి రా హరి, నువ్వు తప్పుకోపోరు అక్కెళ్ళు. దాని దగ్గర నుంచి హరి.
ଦେଖା ଭାଇ, ଏଇଟା ଦେଖ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଚିତ୍ର, ମସ୍ତ ଦେଖାଗଲା, ଦେଖାଗଲା, ଦେଖେଇଛି ପୁରା। ବର୍ଷା ହେଇପାରେ।
అమ్మా, ఇంకా పీకాక్ ఓపెన్ చెయ్యమ్మా.
ଦେଖ, ପ୍ରଥମ ଥର ପାଇଁ ସେ ପରଟା ମୁଁ ଦେଖିଛି। ଜଙ୍ଗଲ ଦେଖିବାକୁ ମିଳେ, ଏଠି ଗୋଟେ ଦେଖାଯାଉଛି ଆଉ।
দেখ দেখ, বল দেখে নে, বল তোল, বল তোল।
ଲୋକ ସେ ପିକକକୁ ଦେଖିବା ପାଇଁ କ'ଣ ହଉଛନ୍ତି ଦେଖ, କେତେ ଲୋକ ମୟୂର ଦେଖିବା ପାଇଁ, କେତେ ଲୋକ ଏଠି ଛିଡ଼ା ହେଇଗଲେ ଭିଡ଼। ବାସ୍, ପ୍ରଥମ ଥର ପାଇଁ ଦେଖୁଛନ୍ତି ନା? ସେଇଟା ମୋ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା, ଏ ଯେଉଁ ପିକକଟା, ଏ ଯେଉଁ ତା ନାଚିବାର। ଆଉ ମୁଁ କେବେ ବି ଦେଖିନଥିଲି, ଖାଲି ଫୋନ୍ରେ ଦେଖିଥିଲି। ଏଇଟା ଗୋଟେ ଥର ଦେଖିବା ଜିରାଫ। ଜିରାଫ ଭାଇ, ଗୋଟିଏ ଜିରାଫ ଅଛି ଏଠି, ଦେଖାଉଛି। ଆଉ ପଛପଟେ ଦେଖାଉନି ଆଜ୍ଞା, ଦେଖାଉଛି। ଆଉ ଦେଖ ମୋ ସାମ୍ନାରେ ଜିରାଫ, ଏ ଗୋଟିଏ ଅଛି ଜିରାଫ, ଆଉ ନାହିଁ। ତିନି ଚାରିଟା ରଖିବା କଥା। ଗୋଟେ ଜେବ୍ରାଟା ଅଛି। Zebra, zebra. ଏଇପଟରେ ଫାଷ୍ଟ ବାଁ ପଟରେ ଦେଖ ଅଷ୍ଟ୍ରିଚ୍, ଅଷ୍ଟ୍ରିଚ୍। ଭାଇ, ଏଇଟା ଉଡ଼ି ପାରନ୍ତିନି। ଦେଖ, ଅଣ୍ଡା ବହୁତ ଶକ୍ତିଶାଳୀ। ଏ ଚାରି ଏଇଠି ଅଛନ୍ତି ପାଞ୍ଚଟା ଛଅଟା, ଆଉ କିଛି ବି ନାହିଁ। ଏମ୍ୟୁ, ସରି, ଏମ୍ୟୁ ଏଇଟା। ଅଷ୍ଟ୍ରିଚ୍ ଫଷ୍ଟ୍ରିଚ୍ ଭୁଲରେ କହିଦେଲି, ସରି। Emu, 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 emu. ଏଟା କ'ଣ ଲେଖା ହେଇଛି? Mouse deer, Indian spotted mouse ଡିଅରଟା କିନ୍ତୁ ଦେଖାଉନି ଠିକ୍ ସେ। ଦେଖା ହଉଛି ନା? କଳା କଳା। I I I, ଠିକ୍ ସେ। ଏଇଟା ଅଷ୍ଟ୍ରିଚଟା ଗୋଟିଏ ଅଛି, ସବୁଠୁ ବଡ଼। ଲେଖା ହେଇଛି ଅଷ୍ଟ୍ରିଚ ବିଷୟରେ। କୋଉଠି କୋଉଠି ଦେଖା ହୁଅନ୍ତି ଲେଖା ହେଇଛି। ଡିଷ୍ଟ୍ରିବ୍ୟୁସନ ଆଫ୍ରିକା, ଆଫ୍ରିକାରେ କେଉଁ କେଉଁ ଅଞ୍ଚଳରେ? ସାଉଥ ୱେଷ୍ଟର୍ଣ୍ଣ ଏସିଆ ଆଉ ଆରାବିଆନ୍ ପେନିନସୁଲା ଆଣ୍ଡ ଆଫ୍ରିକା। ଏଇଟା ଦେଖ, ଷ୍ଟାର୍ଟିଂରେ ଗୋଟେ ଦେଖେଇଥିଲି ବ୍ଲାକ୍ ସ୍ୱାନ୍ଟା। ଏଇଟା ଦେଖୁଛନ୍ତି, ପଛପଟରେ ବାହାରିକି ପଳେଇ ଆସିଛି। ଆଉ ବଢ଼ିଆ କିନ୍ତୁ ହେଲା, ଆଉ କିଛି ବି ନାହିଁ। ମୁଁ ତମକୁ ପ୍ରଥମରୁ କହିଦେଇଛି ଯାହା କହିବା କଥା, ପଳେଇ ଆସିଛି। ଆଉ ଦେଖିବା ନେକ୍ସଟ ଡେଷ୍ଟିନେସନ୍ କ'ଣ ଅଛି। ଆଉ ରହୁଛି, ବାଏ ବାଏ।